ଦଶହରା ଆସିଗଲେ ସମସ୍ତଙ୍କ ଘରେ କିଛି ନା କିଛି ପିଠାପଣା ତିଆରି ହୁଏ, ଆଉ ସମସ୍ତଙ୍କ ଘରେ କିଛି ନା କିଛି ବହୁତ ପ୍ରକାର ପିଠା ମିଠା ସବୁ ପ୍ରକାର ତିଆରି ହୁଏ। ତ ଆଜି ଆପଣମାନଙ୍କ ପାଇଁ ଦଶହରା ଉପଲକ୍ଷେ ଗୋଟେ ପିଠାର ରେସିପି ନେଇଯାଇଛି, ଯାହାର ନାଁ ହେଉଛି ଦଶହରା ମୋଦକ କିମ୍ବା ଦଶହରା ଖଜା ମଣ୍ଡା। ଖାଇବାକୁ ବହୁତ ଟେଷ୍ଟ ଲାଗେ ପିଠାଟା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁକା ନେଇଯାଇଛି ଦଶହରା ଖଜା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଯେଉଁଟାକୁ ଆମେ 4ଟି ଜିନିଷ ନେଇକି ତିଆରି କରିବା। ମାଆଙ୍କ ପାଖରେ ଏଇଟା ଭୋଗ ବି ଲଗାଯାଏ, ଆଉ ଖାସ କରି ଦଶହରା ଆସିଗଲେ ଏ ପିଠାଟା ତିଆରି କରାଯାଏ। ଦଶହରାରେ ଏ ପିଠାଟା ତିଆରି କରାଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଖାଇବାକୁ ପିଠାଟା ବହୁତ ଟେଷ୍ଟ ଲାଗେ। ଆଉ ଏ 4ଟି ଜିନିଷ ମୁଁ କ'ଣ କ'ଣ ନେଇଛି ଆପଣ ଭିଡ଼ିଓ ପୁରା ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ। ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ କରେଇ ଦେଖିପାରୁଥିବେ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେଇଛି। ଗୋଟେ କପ୍ ଏଠି ଦେଖିପାରୁଥିବେ ଅଟା ଦେଇଦେଇଛି। ତାପରେ ଏଠି ଦେଖିପାରୁଥିବେ 4 ବଡ଼ ଚାମଚ ସୁଜି ଦେଇଛି, ଅଧେ ସୁଜି ଦେଇଛି, ଏଇ ଚାମଚରେ ମାପିକି 4 ଚାମଚ ସୁଜି ଦେଇଛି। ତାପରେ ଏଠି ଦେଖିପାରୁଥିବେ ମୁଁ ମଇଦା ଦେଇଦେଉଛି, 5 ବଡ଼ ଚାମଚ ମୁଁ ମଇଦା ନେଇଛି। ସୁଜିଠୁ ଟିକେ ମଇଦା ଅଧିକା ନେଇଛି। ତାପରେ ଏଠି ଦେଖିପାରୁଥିବେ 2 ଚାମଚ ଖଣ୍ଡେ ଏଠି ଚାଉଳ ଗୁଣ୍ଡ ଦେଇଛି। ଏସବୁ ଏଠି ଦେଖିପାରୁଥିବେ ଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ କରେଇ ସବୁ ଦେଇଦେଇଛି। ଏଇ କପ୍ରେ ଅଟା ନେଇଛି, ଏଇ କପ୍ରେ ମାପିକି ମୁଁ ନେଇଛି 4 ଚାମଚ ସୁଜି, 5 ଚାମଚ ଖଣ୍ଡେ ନେଇଛି ମୁଁ ମଇଦା, ଆଉ 2 ଚାମଚ ନେଇଛି ଚାଉଳ ଗୁଣ୍ଡ। ତ ସବୁ ଦେଇ ସାରିଲା ପରେ ଏବେ ଗ୍ୟାସ୍ଟାକୁ ମୁଁ ଲଗେଇ ଦେଇଛି। ଏବେ ଦେଖିପାରୁଥିବେ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିକି ଏବେ ୟାକୁ ହାଲକା ଭାଜିଦେବା। କ'ଣ ଅଟା ଆଉ ସୁଜି, ମଇଦା, ଚାଉଳ ଗୁଣ୍ଡର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ୟାକୁ ଟିକେ ଏଠି ଭାଜିଦେବା। ତ ଆପଣ ଦେଖିପାରୁଥିବେ ମୁଁ କେମିତି ଭାଜୁ, ଦେଖୁଥିବେ ଲଗାତାର ଏଇଟା ଗୋଳଉଥିବେ, ଜମାରୁ ଛାଡ଼ିବେ ନାହିଁ। ଆକୁ ବେଶୀ ଭାଜିବାର ନାହିଁ, ଖାଲି ଯାହା ତା କଞ୍ଚା ସ୍ମେଲ୍ ସବୁ ଯିବ, ସେଥିପାଇଁକା ଟିକେ ଭାଜିଦେବା। ତ ଏଇ ଦେଖିପାରୁଥିବେ କିଛି ସମୟ ଭାଜିଲା ପରେ ଏଇଟା ଟିକେ ଭାଜି ହେଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଏଥିରୁ। ତ ଏବେ ଏଥିରେ ଆମେ 2 ଚାମଚ ଏଠି ଘିଅ ଦେଇଦେଉଛି। 2 ଚାମଚ ଘିଅ ଦେଇକି ଏବେ ଆଉ ଟିକେ ଏଇଟାକୁ ଭାଜିଦେବା। ତ ଆପଣ ଚାହିଁବେ ଯଦି, ମୁଁ ଯେତେବେଳେ ଏସବୁ ଜିନିଷ ଦେଲି, ଅଟା, ସୁଜି, ମଇଦା, ଚାଉଳ ଗୁଣ୍ଡ, ସେତିକିବେଳେ ପ୍ରଥମ ଆପଣ ଘିଅ ଦେଇକି ବି ଭାଜିପାରିବେ। ତ ମୁଁ ଏଠି ଆକୁ ପୁରା ଭାଜି ସାରିଲା ପରେ ଏଠି ଟିକେ ନାକୁ ଏଠି ଘିଅ ଦେଇଦେଉ, ଦେଖିପାରୁଥିବେ 2 ଚାମଚ ଖଣ୍ଡେ। ତ ଆପଣ ଆରମ୍ଭରୁ ବି ଘିଅ ଦେଇପାରନ୍ତି। ତ ଏଇ ଦେଖନ୍ତୁ, ଘିଅ ଦେଇକି ପୁଣି ଥରେ ଏଇଟାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ଆଉ ଟିକେ ଏଇଟାକୁ ଭାଜି ଦେଉଛି। ଭାଜି ଆସିବ ଯେତେବେଳେ ଆପଣ ଜାଣିପାରିବେ, ଯେତେବେଳେ ଟିକେ ହାଲକା ବାସ୍ନା ଆସିଯିବ, ଜାଣିପାରିବେ ଏଇଟା ଟିକେ ଭାଜି ହେଇଗଲାଣି। ଆଉ ତା ଖାଲି କଞ୍ଚା ସ୍ମେଲ୍ ଯିବାର ଅଛି, ଆକୁ ଆମେ ବେଶୀ ଭାଜିବାର ନାହିଁ। ତ ଆପଣ ଦେଖିପାରୁଥିବେ ଏଠି ଘିଅ ମୁଁ ଭଲ ଭାବରେ ଦେଇକି ଭଲ ଭାବରେ ଗୋଳେଇ ସାରିଲିଣି, ଆଉ ଏଇଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଏବେ ୟାକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଟାକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ପୁର ତିଆରି କରିବା ଚାଲନ୍ତୁ। ଦେଖିପାରୁଥିବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଆଗରୁ ହିଁ ମୁଁ ନଡ଼ିଆରେ ପୁର ମାନେ ଗୁଡ଼ ପକାଇ ଦେଇଛି। ଗୋଟିଏ ଫାଳେ ନଡ଼ିଆ କୋରାରେ ତାତେ ଗୁଡ଼ ଦେଇକି ଆଗରୁ ହିଁ ଚକଟିକି ରଖିଦେଇଥିଲି। ତ ଆପଣ ଏଠି ବି ପକାଇ ପାରନ୍ତି, କିନ୍ତୁ ମୁଁ ଆଗରୁ ଚକଟିକି ବି ରଖିଦେଇଥିଲି। ତ ସେଇ ପୁରକୁ ଏବେ କରେଇରେ ଦେଇଦେଉଛି, ଟିକେ ଭାଜିଦେବା ଏଇଟାକୁ। ତ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ପୁରଟାକୁ ଭଲ ଭାବରେ ଏଠି ଭାଜିଦେବା। ତ ଏଇଠି ଦେଖିପାରୁଥିବେ କିଛି ସମୟ ଭାଜିଲା ପରେ ଟିକେ ପୁର ଭାଜି ହେଇ ଆସିଲା ବେଳକୁ ମୁଁ ଏଥିରେ ଦେଇଦେଉଛି ରାଶି 1 ଚାମଚ। ରାଶି ଦେଇକି ଏଟାକୁ ଆଉ ଟିକେ ଭଲ ଭାବରେ ମିଶାଇଦେବା। ତ ଏଇ ଦେଖନ୍ତୁ, ଆଉ କିଛି ସମୟ ଭାଜିଲା ପରେ ଏଇଟା ଆଉ ଟିକେ ପୁର ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ହାଫ୍ ଚାମଚ ଖଣ୍ଡେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତାପରେ ଏଠି କିଛି ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇକି ଆଉ କିଛି ସମୟ ପାଇଁ ଏଟାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଏଟାକୁ ଦେଖିପାରୁଥିବେ ମିଶାଇକି ଆଉ କିଛି ସମୟ ଭାଜିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ପୁର ଆମର ଏଠି ଭାଜି ହେଇଗଲାଣି। ଏବେ ପୁରକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି, ଆକୁ ଥଣ୍ଡା ହେବାକୁ ପୁରକୁ ଛାଡ଼ିଦେବା। ତ ପୁର ଯେତେବେଳେ ଥଣ୍ଡା ହେଉଛି, ଚାଲନ୍ତୁ ଆମେ ଜନ୍ତୁଣି ଦେଖିଦେବା। ତ ଏଇ ଦେଖିପାରୁଥିବେ ଯେଉଁଟା ଆମେ ଭାଜିକି ରଖିଥିଲୁ ସେଇଟା ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ସେଥିରେ ମୁଁ 3 ବଡ଼ ଚାମଚ ଚିନି ଦେଉଛି। ଏଠି ଆପଣ ମିଠା ଯେତିକି ଖାଆନ୍ତି ସେତିକି ମିଠା ଦେବେ। ତାପରେ ଟିକେ ରାଶି ଦେଇଦେଉଛି। ରାଶି ଦେଇ ସାରିଲା ପରେ ଏଇଠି ମୁଁ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏଠି ରାଶିକି ମୁଁ ଭାଜିକି ନେଇ, ତ ଆପଣ କଞ୍ଚା ବି ନେଇ ଦେଇପାରନ୍ତି ଏଠି। ତାପରେ ଏଠି ପାଉଥିବେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଅଳ୍ପ ଲୁଣ ଟିକେ ଦେବେ, ଯେକୌଣସି ମିଠାରେ ଲୁଣ ଦେବା ଦ୍ୱାରା ସ୍ୱାଦ ବହୁତ ବଢ଼ିଯାଏ। ଜଷ୍ଟ ଟିକେ ମୁଁ ଏଠି ଲୁଣ ଦେଇଛି ଚୁମୁଟିଆ ଖଣ୍ଡେ। ତାପରେ ସବୁକୁ ଦେଇକି ସାରିଲା ପରେ ଏଇଟା ଭଲ ଭାବରେ ଆମେ ଗୋଳେଇବା। ତ ଏଠି ମୁଁ ଚିନିକି ଗୋଟା ଚିନି ନେଇଥିଲି, ଆପଣ ଯଦି ଚାହିଁବେ ଚିନିକି ଗ୍ରାଇଣ୍ଡର କରିକି ଗୁଣ୍ଡ ଚିନି ବି ନେଇପାରନ୍ତି। ତ ଏଇ ଦେଖିପାରୁଥିବେ ଏଇଟା ଭଲ ଭାବରେ ମୁଁ ଗୋଳଉଛି। ଏଇଠି ଚିନିଟା ଯେମିତି ଭଲ ଭାବରେ ମିଶିଯିବ ସବୁଥିରେ, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଏସବୁ ଭଲ ଭାବରେ ଯେମିତି ମିଶିଯିବ। ତ ଭଲ ଭାବରେ ହାତରେ ଏଗୁଡ଼ା କେମିତି ଦଳିଦେବା, ଭଲ ଭାବରେ ମିଶାଇଦେବା। ସବୁଯାକ ମିଶାଇ ସାରିଲା ପରେ ଏଠି ଦେଖିପାରୁଥିବେ ସିଝା କ୍ଷୀର ମୁଁ ଏଠି ନେଇଛି। ତ ଏଇଠି ମୁଁ ସିଝା କ୍ଷୀର ନେଇଛି, ଆପଣ ପାଣିରେ ବି ଏଇଟାକୁ ଚକଟି ପାରନ୍ତି, କିନ୍ତୁ ସିଝା କ୍ଷୀର ମୁଁ ଏଠି ନେଇଛି ଅଳ୍ପ ଟିକେ। ଦେଖିପାରୁଥିବେ ସିଝା କ୍ଷୀରରେ ଏବେ ଏଇଟାକୁ ମୁଁ ଭଲ ଭାବରେ ମିଶାଇବି। ଅଟା ଆମେ ଯେମିତି ଚକଟୁ ସେହିପରି ଏଇଟାକୁ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଇଟାକୁ ଚକଟିବା।
ତ ଏଠି ମୁଁ କ୍ଷୀର ନେଇଛି, ଆପଣ ପାଣିରେ ବି ଏଇଟାକୁ କରିପାରନ୍ତି, ଉଷୁମ ପାଣିରେ କରିକି ଚକଡ଼ି ପାରନ୍ତି କିମ୍ବା ଗୁଡ଼ ପାଣି ବି ଦେଇକି ଏଠି ଚକଡ଼ି ପାରନ୍ତି। ଚିନି ଦେଇଛି ଏଠି, ଆପଣ ଗୁଡ଼ ବି ଦେଇପାରନ୍ତି। ତ ସବୁ କେବେ ଦେଖିପାରୁଥିବେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଠି ଗୋଳଉଛି, ଦେଖିପାରୁଥିବେ ମିଶାଉଛି। ଅଟା ଚକଟିଲା ବେଳେ ଏଟାକୁ ଚକଟିବା। ତ ଏଇ ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଉଛି, ଏକାବେଳେ ଜମାରୁ କ୍ଷୀର କିମ୍ବା ପାଣି ଏକାବେଳେ ଦେବେ ନାହିଁ। ତ ଅଳ୍ପ ଅଳ୍ପ ଦେଇକି ଏଟାକୁ ଆମକୁ ମିଶାଇବାର ଅଛି, ବେଶୀ ପାଣି ଏକାବେଳକେ ଦେବେ ନାହିଁ। ପୁଣି ଥରେ ଆଉ ଟିକେ ଏଠି ମୁଁ କ୍ଷୀର ଦେଉ, ଦେଖିପାରୁଥିବେ। ଟୋଟାଲି ମୋତେ ଏଇଟାକୁ ଚକଟିବାକୁ ହେଲେ ମୋତେ ଗୋଟେ କପ୍ କ୍ଷୀର ଏଠି ଲାଗିଥିଲା। ଆପଣ ଦେଖିନେବେ ଆପଣଙ୍କୁ କେତିକି ଏଠି କ୍ଷୀର ଲାଗୁଛି କିମ୍ବା କେତିକି ପାଣି ଲାଗୁଛି, ସେଇ ହିସାବରେ ପାଣି କ୍ଷୀର ଦେବେ ଏଠି। ତ ଏଇ ଦେଖିପାରୁଥିବେ ଏଇଟାକୁ ଭଲ ଭାବରେ ଏଠି କେମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଟାକୁ ଚକଟୁଛି। ଅଟା ଭଳିଆ ଏଟାକୁ ଆମେ ଚକଟିବା, ଯେମିତି ଆମେ ଅଟା ଚକଟୁ ସେମିତି ଚକଟିବା। ଟିକେ ଟାଣ ରହିବ ଅଟାଠୁ, ଟିକେ ଏଇଟା ଟାଣ ରହିବ, ବେଶୀ ନରମ ରହିବନି। ବେଶୀ ନରମ ରଖିବେ ନାହିଁ କିମ୍ବା ବେଶୀ ଟାଣ ବି ରଖିବେ ନାହିଁ। ତ ଏଇ ଦେଖନ୍ତୁ, ଏଇଟାକୁ ଭଲ ଭାବରେ କେମିତି ମୁଁ ମିଶାଉଛି ଆପଣ ଦେଖିପାରୁଥିବେ। ତ ମନେ ରଖିବେ, ଏକାବେଳେ କ୍ଷୀର କିମ୍ବା ଏକାବେଳେ ପାଣି ଦେଇଦେବେ ନାହିଁ, ଏମିତି ଅଳ୍ପ ଅଳ୍ପ ଦେଇକି ଏଇଟାକୁ ଗୋଳେଇବେ, କାହିଁକିନା ଏଇଟା ଆମେ ଖଜା ମଣ୍ଡା କରିବା, ଏଇଟା ଟିକେ ଖାସ୍ତା ଭାଗ ରହିବ, ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର କିମ୍ବା ପାଣି ଦେବେ। ତ ଆପଣ ଦେଖିପାରୁଥିବେ ଏଇଟା ଭଲ ଭାବରେ ଗୋଟେ ଚକଟିଲା ପରେ ଗୋଟେ do ଆକାରରେ ହେଇଗଲାଣି। ଆଉ କ୍ଷୀର ଏଠି କିମ୍ବା ଆଉ ଏଠି ପାଣି ବି ଲାଗିବ ନାହିଁ। ତ ଏଠି ମୁଁ କ୍ଷୀରରେ ଚକଟିଥିଲି, ଆପଣ ପାଣି ବି ଦେଇପାରନ୍ତି। ତ ଏଇ ଦେଖିପାରୁଥିବେ ଏଇଟା ଭଲ ଭାବରେ ଚକଟି ହେଇଗଲାଣି ବହୁତ। ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ ଭାବରେ ଗୋଟେ do ଆକାରରେ ହେଇଗଲାଣି। ଚକଟିଲା ପରେ ଦେଖିପାରୁଥିବେ ଭଲ ଭାବରେ ଏଇଟା ମିଶିକି ଗୋଟେ do ଆକାରରେ ହେଇଗଲାଣି। ତ ବହୁତ ବଢ଼ିଆ ଭାବରେ ଆମର ଏଠି ହେଇସାରିଛି, ଦେଖିପାରୁଥିବେ। ଏଇଟାକୁ ଆମେ 5ରୁ 10 ମିନିଟ୍ ଯାଏଁ ଘୋରେଇକି ଏମିତି ଛାଡ଼ିଦେବା। ତ ଏଇଠି ଆପଣଙ୍କୁ ଦେଖିପାରୁଥିବେ ଏଇ କପ୍ରେ ମୁଁ ନେଇଥିଲି ଗୋଟେ କପ୍ ପୁରା ଫୁଲ୍ କରି କ୍ଷୀର ନେଇଥିଲି। ପ୍ରଥମ ତାର ଅଧା ନେଇଥିଲି, ତା ଅଧା ପୁଣି ଥରେ ନେଇଥିଲି। ତଥାପି ଦେଖିପାରୁଥିବେ ଆଉ 3 ବଡ଼ ଚାମଚ କ୍ଷୀର ବଞ୍ଚି ଯାଇଛି। ତ ଆପଣ ଦେଖିକି ଏଠି କ୍ଷୀର ପାଣି ଦେବେ। ତ ଏଇ ଦେଖିପାରୁଥିବେ 5 ମିନିଟ୍ ଯାଏଁ ଆକୁ ମୁଁ ଘୋରେଇକି ଛାଡ଼ି ଦେଇଥିଲି, କାହିଁକିନା ଆମେ ସୁଜି ପକାଇଥିଲୁ, ଚାଉଳ ଚିନି ଗୋଟା ଗୋଟା ପକାଇଥିଲୁ, ସେଥିପାଇଁ ସେ ଆଉ ଟିକେ ଏଇଟା ଭଲ ଭାବରେ ସୁଜି ପାଣି ପିଇ ସେ ଭଲ ଭାବରେ ଫୁଲିକି ଆଉ ଟିକେ ଚିନି ବି ଭଲ ଭାବରେ ଆ ଦେହରେ ମିଶିଯାଇଛି। ତ ଆଉ ଟିକେ ଏଇଟାକୁ ମୁଁ ଚକଟି ଦେଉ, ଦେଖିପାରୁଥିବେ। ତ ଭଲ ଭାବରେ ଏଠି ମୁଁ ଚକଟି ସାରିଛି ଆଉ ଟିକେ। ତ ଏଠି ଆପଣଙ୍କୁ ଯଦି ଟାଣ ଲାଗୁଛି ତାହେଲେ ଏଠି କ୍ଷୀର କିମ୍ବା ପାଣି ଏଠି ଦେଇକି ଏଠି ଚକଟି ପାରନ୍ତି ଆଉ ଟିକେ। କିନ୍ତୁ ମୋତେ ଏଠି କ୍ଷୀର କିମ୍ବା ପାଣି ଦରକାର ଲାଗିଲା ନାହିଁ, କିନ୍ତୁ ମୋର ଭଲ ଭାବରେ ଜନ୍ତୁଣିଟା ହେଇଥିଲା, ସେଥିପାଇଁ ମୁଁ ଏଠି କ୍ଷୀର କିମ୍ବା ପାଣି ଦେଲିନି, ସେମିତି ଚକଟି ଦେଇ ଦେଖିପାରୁଥିବେ। ଚକଟି ସାରିଲା ପରେ ଦେଖିପାରୁଥିବେ ଅଳ୍ପ ଟିକେ ଏଠି ଗୁଳା ନେଇଛି। ଯେତେ ସାଇଜ୍ର ଗୋଟେ ପିଠା ଦରକାର ସେଇ ସାଇଜ୍ରେ ଆପଣ ଏଠି ଗୁଳା କାଟି ନେବେ। ତ ଏଇ ଗୁଳା କାଟି ସାରିଲା ପରେ ଦେଖିପାରୁଥିବେ ହାତରେ ନେଇକି ଏମିତି ଗୋଟେ ଗିନା ଟାଇପ୍ର କରିକି ତା ମଝିରେ ପୁର ଦେଇ ଦେଉଛି। ତ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛି, ମନେ ରଖିବେ, ମୁହଁଟା ଯେତେବେଳେ ବନ୍ଦ କରିବେ ପୁର ଦେଇକି ଭଲ ଭାବରେ ବନ୍ଦ କରିବେ, କାହିଁକି ନା ଏଇଟା ଖାସ୍ତା ଭାଗ ପିଠା, ସେଥିପାଇଁକା କାଳେ ତେଲରେ ଫିଟି ଯାଇପାରେ। ଭଲ ଭାବରେ ମୁହଁଟାକୁ ବନ୍ଦ କରିବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ବୁଲେଇ ବୁଲେଇ ଏଇଟାକୁ ବନ୍ଦ କରୁଛି। ଆଉ ବନ୍ଦ କରିସାରିଲା ପରେ ତା ଉପରେ ଯଦି ସେଦୁଅ ବଞ୍ଚି ଯାଉଛି କାଢ଼ିଦେବେ। ତ ଆପଣ ଦେଖିପାରୁଥିବେ ସେଦୁଅ ଟିକେ ବଞ୍ଚି ଯାଇଥିଲା ଉପରୁ, ଏମିତି କାଢ଼ି ଦେଉଛି। କାଢ଼ି ସାରିଲା ପରେ ଏଇଠି ହାତରେ ଯଦି ଆପଣ ଲାଗିଯାଉଛି ଘିଅ ହାତ ହେଇଯିବେ କିମ୍ବା ତେଲ ହାତ ହେଇଯିବେ। ତ ଏଇ ଦେଖନ୍ତୁ ଭଲ ଭାବରେ ସେ ବନ୍ଦ କରି ସାରିଲା ଭଲ ଭାବରେ ଯେମିତି ମୁହଁଟାକୁ ବନ୍ଦ କରି କେଉଁଠି ଯଦି ଫଟା ଦେଖାଯାଉଛି ସେଇଟାକୁ ଏମିତି ଘିଅ ହାତ କିମ୍ବା ତେଲ ହାତ ହେଇକି ଭଲ ଭାବରେ ଆକୁ ଏମିତି ଇଏ କରିବେ, ଭଲ ଭାବରେ ବନ୍ଦ କରିଦେବେ, କେଉଁଠି ଫଟା ଫଟି ଯେମିତି ନ ଦେଖାଯିବ, କେଉଁଠି ଟିକେ କ୍ରାକ୍ ଯେମିତି ନ ରହିବ ପିଠାରେ। ତ ଆପଣ ଦେଖିପାରୁଥିବେ ମୁଁ ସବୁଆଡ଼େ ବନ୍ଦ କରିସାରିଲା ପରେ ହାତରେ ଦେଖୁ ଏମିତି ବୁଲେଇ ଦେଉଛି ଗୋଲ କରିକି। ତ ଗୋଲ ଭଳିଆ ଏମିତି ବୁଲେଇ ଦେବେ ଭଲ ଭାବରେ। ତ ଆପଣ ଏମିତି ଗୋଲ ସାଇଜ୍ର ରଖିପାରନ୍ତି କିମ୍ବା ଏମିତି ଟିକେ ପ୍ରେସ୍ କରିଦେବେ ପିଠାଟାକୁ ତଳକୁ, ଯାକି ଗୋଟେ ପିଠାର ସେପ୍ ବି ନେଇଯିବ। ଆପଣଙ୍କୁ ଯେମିତିଆ ପିଠା ପସନ୍ଦ ସେମିତିଆ ଗଢ଼ିବେ, କିନ୍ତୁ ମନେ ରଖିବେ ପିଠାରେ ଯେମିତି କେଉଁଠି ଟିକେ କ୍ରାକ୍ ଯେମିତି ଗୋଟେ ନ ରହିବ, କାହିଁକିନା ଆମେ ଏହାକୁ ତେଲରେ ଛାଣିବା, ଯେମିତି ନ ଫିଟିବ ସେଇଭଳିଆ ଏଇଟାକୁ କରିବେ। ତ ଆପଣ ଦେଖନ୍ତୁ ଗୋଟେ ପିଠା ଏଠି ଆମର ହେଇସାରିଛି। ଏଇପରି ବାକି ଯେତିକି ପିଠା ସବୁଯାକ ଗଢ଼ି ଦେଉଛି ମୁଁ, ଏଇପରି ସବୁଯାକ ଏଇପରି ପିଠା ଗୁଡ଼ା ଗଢ଼ିଦେବା। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଚାହିଁବେ ଏଇ ଜନ୍ତୁଣୀରେ ପାନ ମଧୁରୀ ବି ଦେଇପାରନ୍ତି, କିନ୍ତୁ ମୁଁ ପାନ ମଧୁରୀ ମୋ ପାଖେ ନଥିଲା। ଯଦି ପାନ ମଧୁରୀ ଥବ ଆପଣଙ୍କ ପାଖେ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ। ଯେମିତି ମୁଁ ରାଶି ଦେଇଥିଲି ଏଥିରେ, ଆପଣ ସେମିତି ପାନ ମଧୁରୀ ବି ଗୋଟେ ଚାମଚ ଦେଇପାରନ୍ତି ଏଥିରେ, ବହୁତ ବଢ଼ିଆ ଲାଗିବ। ତ ଏହିପରି ସବୁ ପିଠା ମୁଁ ଏଠି ଗଢ଼ି ସାରିଛି। ଆପଣ ଦେଖିପାରୁଥିବେ ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ମୁଁ କିଛିଟା ଏମିତି ଗୋଲ ବାଲା ଏମିତି ରଖିଛି, ଆଉ କିଛିଟା ଏମିତି ମାନେ ହାତରେ ପ୍ରେସ୍ କରିଦେଇଛି। ଦେଖିପାରୁଥିବେ ପ୍ରେସ୍ କଲା ଦ୍ୱାରା ପିଠାଟା ଟିକେ ନାକୁ ତା ସେପ୍ ନେଇଯାଇଛି। ତ ଆପଣ ମନ ପସନ୍ଦ ଯେମିତି ହେଲେ ଗଢ଼ିପାରିବେ। ମନେ ରଖି ପିଠାଟାକୁ ଭଲ ଭାବରେ କିନ୍ତୁ ତା ମୁହଁ ବନ୍ଦ କରିବେ। ଆପଣ ଦେଖିପାରୁଥିବେ ପିଠାରେ କେଉଁଠି ଟିକେ କ୍ରାକ୍ ନାହିଁ। ତ ତେଲ କରି ମୁଁ ଆଗରୁ ହିଁ ତତେଇ ଦେଇଛି, ତେଲ ମୁଁ ଆଗରୁ ହିଁ ବସେଇ ଦେଇଥିଲି ତାତିବା ପାଇଁକା। ତ ଏଇଠି ଆପଣଙ୍କୁ ଗୋଟେ ପିଠା ପକେଇକି ଦେଖୁଛି ତେଲ କେତିକି ତାତିଛି। ଆପଣ ଦେଖିପାରୁଥିବେ ଗୋଟେ ପିଠା ଏଇଠି ଦେଇଛି, ଆପଣ ଦେଖିପାରୁଥିବେ ପକେଇଲା ଦ୍ୱାରା ଦେଖିପାରୁଥିବେ ଉପରୁ ଟିକେ ଟିକେ ବବଲ ଉଠି ଆସୁଛି। ତ ସେତିକି ତେଲ ତାତିବ, ଅଧିକା ତେଲ ତାତିବାରେ ଜମାରୁ ପକେଇବେନି ଏ ପିଠା ଗୁଡ଼ାକ। କମ୍ ତେଲ ତାତି ଯାଇଥିବ ସେତିକି, ଯେମିତି ଆମେ ଗୋଲାପ ଜାମୁନ ଛାଣିବା ପାଇଁକା ତେଲଟା ତାତଉ ସେଇଭଳିଆ ଏ ତେଲଟା ତାତିବ। ତ ଆପଣ ଦେଖନ୍ତୁ ଏଠି ମୁଁ ଚାରି ଚାରିଟା ପିଠା ଏଠି ପକେଇ ଦେଇଛି। ତା ଉପରେ ଏଇଠି ଚାମୁଚରେ ତେଲ ଦେଉଛି।
ଜମାରୁ ଲାଗିବେ ନାହିଁ। ସେ ଆପେ ଆପେ ଉପରକୁ ଯେତେବେଳେ ଉଠି ଆସିବ, ସେତେବେଳେ ଉଠେଇବେ। ତ ଆପଣ ଦେଖିପାରୁଥିବେ, ମୁଁ ତା ଉପରେ ଖାଲି ଏମିତି ତେଲ ଦେଉଛି। ପିଠାଟା ତଳୁ ଭଲ ଭାବରେ ହେଇସାରିଲା ପରେ ତାକୁ ଲୋଉଟେଇବେ। ଯଦି ଅଧିକା ତେଲ ତାତି ଯାଇ ତ ପିଠା ପକେଇବେ, ତାହେଲେ ପିଠାଟା ଖାଲି ନାଲି ହେଇଯିବ ଉପରୁ ଆଉ ପିଠାଟା ଭିତରୁ ସିଝିବ ନାହିଁ। ତ ମନେ ରଖିବେ, କମ୍ ତେଲ ତାତିଥିବ, ଟିକେ ନାକୁ ମାନେ ଅଳ୍ପ ତେଲ ତାତିଥିବ, ବେଶୀ ତେଲ ଯେମିତି ଅଧିକା ତେଲ ଯେମିତି ଆମେ ତାତିଲା ଭଳିଆ ତେଲ ଜମା ନେବେନି। ଆପଣ ଦେଖିପାରୁଥିବେ, ଗୋଟେ ପଟ ହେଇସାରିଲା ପରେ ଲୋଉଟେଇ ଦେଇଛି। ପୁଣି ଥରେ ଆର ପଟଟା ଟିକେ ବୋଧେ ଲୋଉଟେଇ ଦେଇଛି। ଲୋଉଟେଇ ଲାଉଟେଇକି ଏଟା ମଝିରେ ମଝିରେ ଏମିତି ଉଠଉଥିବେ, ଯାହାଦ୍ୱାରା ପିଠାଟା ଚାରିଆଡ଼ୁ ସିଝିବ, ଭଲ ଭାବରେ ପିଠାଟା ହେବ। ଆପଣ ଦେଖିପାରୁଥିବେ, କଡ଼େଇରେ ମୁଁ କମ୍ ତେଲ ନେଇଛି। ଆପଣ ଯଦି ଚାହିଁବେ ଅଧିକା ତେଲ ନେଇକି ବି ଛାଣି ପାରନ୍ତି, କିନ୍ତୁ ମୁଁ ଏଠି କମ୍ ତେଲ ନେଇଛି। ଏଠି ତେଲ ଆଉ ଘିଅ ଦୁଇଟାକୁ ମୁଁ ମିଶେଇକି ନେଇଛି, ସେଥିପାଇଁକା ଏଠି କମ୍ ନେଇଛି ତେଲଟା। ତ ଆପଣ ଦେଖିପାରୁଥିବେ, ପିଠାଟାକୁ ମୁଁ ଲୋଉଟଉଛି କେମିତି ମଝିରେ ମଝିରେ। ଯେତେବେଳେ ପିଠା ଫାଷ୍ଟ ଟାଇମ୍ ଦେଇଦେବେ, ତା ତଳ ପଟଟା ହେଇସାରିଲା ପରେ ପୁଣି ଆର ପଟଟା ଲୋଉଟେଇବେ। ତା ଆର ପଟଟା ହେଇସାରିଲା ପରେ ତାପରେ ତାକୁ ମଝିରେ ମଝିରେ ଏମିତି ଲୋଉଟେଇ ପାଉଟେଇ କରୁଥିବେ, ଯାହାର ପିଠାଟା ସବୁଆଡ଼ୁ ସିଝିବ ଆଉ ଭଲ ଭାବରେ ହେଇଯିବ। ତ ଆପଣ ଦେଖିପାରୁଥିବେ, ପିଠାଟା ତା ସାମ୍ନା ଦେଖିପାରୁଥିବେ, ଟିକେ ଟିକେ କେମିତି ଟିକେ ଟିକେ ଏମିତି ଫଟା ଫଟା ହେଇଛି। ତ ଏମିତିଆ ହେଲେ ଜାଣିବେ ଖାସ୍ତା ପାଗ ଭଲ ହେଇଛି। କିନ୍ତୁ ଏମିତିଆ ହେବା ଦରକାର, ଏମିତି ନୁହେଁ ପିଠାଟା ପୁରା ଫିଟିଯିବ। ସେମିତିଆ ହେଲେ ପିଠା ଭଲ ଜମାରୁ ହେବ ନାହିଁ। ମନେ ରଖିବେ, ପିଠାଟା ମୁହଁଟା କିନ୍ତୁ ଭଲ ଭାବରେ ମନେ ରଖିବେ ବନ୍ଦ କରି, କେଉଁଠି କ୍ରାକ୍ ଯେମିତି ନ ରହିବ। ତ ଆପଣ ଦେଖିପାରୁଥିବେ, ଗୋଟେ ଭାରି ପିଠା ଆମର ଏଠି ହେଇସାରିଛି। ପୁଣି ଥରେ ଏଇପରି ଆଉ ଯେତିକି ପିଠା ହେଇଛି ସବୁ ଯାକ ଏଇପରି ଛାଣିଦେବା। କରେଇରେ ଯେତିକି ଜାଗା ହେବ ସେତିକି ହିଁ ପିଠାଟା ଦେବେ। ତ ଏଇଠି ଦେଖନ୍ତୁ, ଆଉ କିଛିଟା ପିଠା ମୁଁ ଏଠି ଦେଇଦେଉଛି। ତ ଏଠି ମୁଁ କ୍ଷୀରରେ ଚକଟି ଥିଲି ଏଇଟାକୁ। ଆପଣ ଯଦି ଏଇଟାକୁ ବହୁତ ଦିନ ଷ୍ଟୋର୍ କରିବାକୁ ଚାହାନ୍ତି, ତାହେଲେ ପାଣି ଦେଇକି ବି ଚକଟି ଦେଇପାରନ୍ତି, ଯାହାକି ପିଠାଟା ଆପଣ ଷ୍ଟୋର୍ କରିକି ବି ରଖିପାରନ୍ତି। ତ ଏଠି ମୁଁ କ୍ଷୀରରେ ରଖିଥିଲି, ତାକି ଗୋଟେ ସପ୍ତାହ ଯାଇକି ପୁରା ଆରାମସେ ରହିପାରିବ। ଆଉ ଏଇଟାକୁ ଯଦି ବେଶୀ ଦିନ ଷ୍ଟୋର୍ କରିବାକୁ ଚାହାନ୍ତି, ତାହେଲେ ପାଣି ଦେଇକି ବି ଚକଟି ପାରନ୍ତି। ପାଣି ଦେଇକି ଚକଟିବେ, ଯେମିତି ମୁଁ ସିଏ କଲି, କ୍ଷୀରଟାକୁ ସ୍କିପ୍ କରିଦେବେ, ପାଣି ଦେଇକି ଚକଟିବେ। ଉଷୁମ ପାଣି ନେବେ, ଥଣ୍ଡା ପାଣି ନୁହଁ। ତ ଆପଣ ଦେଖିପାରୁଥିବେ, ପୁଣି ଥରେ ଆଉ ଗୋଟେ ଭାରି ଦେଇଲା ପରେ ଏଇଠି ହେଇସାରିଲାଣି। ଏଇପରି ସବୁ ପିଠା ଏମିତି ଛାଣିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଦଶହରା ଖଜା ମଣ୍ଡା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ ଖଜା ମଣ୍ଡା ଗୁଡ଼ା, ବହୁତ ବଢ଼ିଆ ଲାଗେ ଖାଇବାକୁ। ମାଆଙ୍କ ପାଖରେ ଭୋଗ ବି ଲଗାଯାଏ ଦଶହରା ଦିନ, ବହୁତ ବଢ଼ିଆ ଲାଗେ ପିଠା ଗୁଡ଼ା ଖାଇବାକୁ। ତ ଆପଣଙ୍କୁ ଗୋଟେ ପିଠା ଏଇଠି ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ ଭିତରୁ କେତେ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ପିଠା ଭାଙ୍ଗିବାରୁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି। ପୁରାପୁରି ବିସ୍କୁଟ୍ ଟାଇପ୍ର ଲାଗିବ ପିଠା ଗୁଡ଼ା ଖାଇବାକୁ, ବହୁତ ଟେଷ୍ଟ ଲାଗେ ପିଠା ଗୁଡ଼ା ଖାଇବାକୁ। ଛୋଟ ଛୁଆଙ୍କୁ ଖାସ୍ କରି ବହୁତ ବଢ଼ିଆ ଲାଗିବ ଖାଇବାକୁ, ତାଙ୍କୁ ତ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ଦଶହରା ଖଜା ମଣ୍ଡା ପିଠାଟାକୁ ନିଶ୍ଚିତ ଘରେ ଥରେ ବନାନ୍ତୁ। ଏଥର ଦଶହରାରେ ନିଶ୍ଚିତ ଏଇ ପିଠାଟାକୁ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।